ବିଜେପି ଉପରେ ବର୍ଷିଲା ବିଜେଡି। ଦଳର ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି, ନୂଆ ନେତା ସୃଷ୍ଟି କରିବାରେ ରାଜ୍ୟ ବିଜେପି ସକ୍ଷମ ନୁହେଁ। 2019ରେ ଯେଉଁ ନେତାଙ୍କୁ ବିଜେଡି ଦଳରୁ ବାହାର କରିଥିଲା, ସେମାନଙ୍କୁ ବିଜେପି ପାଛୋଟି ନେଇଥିଲା। 2019ରେ ଫଳାଫଳ କ'ଣ ହେଲା ସମସ୍ତଙ୍କୁ ଜଣା। 2024 ପୂର୍ବର ସ୍ଥିତି ବି ସମାନ। 2019 ଫର୍ମୁଲାକୁ ଆପଣାଉଛି ବିଜେପି। ଅପରାଧିକ କାର୍ଯ୍ୟରେ ଲିପ୍ତ, ଜନବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ତଡ଼ା ଖାଇଥିବା, ଦଳରେ ଟିକେଟ୍ ମିଳିବାର ସମ୍ଭାବନା ନାହିଁ, ସେମାନଙ୍କୁ ବିଜେପି ସାମିଲ କରୁଛି। ଗତ ନିର୍ବାଚନ ଅପେକ୍ଷା ଅଧିକ ବିଜେପି ଖରାପ ପ୍ରଦର୍ଶନ କରିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଯେଉଁ ମିଶ୍ରଣ ପର୍ବ ବିଜେପି ଓଡ଼ିଶା ଶାଖା କରୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନୂଆ ନେତା ସୃଷ୍ଟି କରିବାକୁ ଓଡ଼ିଶା ବିଜେପି ଆଜିର ଦିନରେ ସକ୍ଷମ ନୁହଁ। ଅର୍ଥାତ୍ ଏହା ସେମାନଙ୍କର ଅପାରଗତାକୁ ଦର୍ଶାଉଛି। ଓଡ଼ିଶା ବିଜେପି ଯେତେବେଳେ ନୂଆ ନେତୃତ୍ୱ ସୃଷ୍ଟି କରିବାରେ ବିଫଳ ହେଉଛି, ସେତେବେଳେ ଜଘନ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ନେତା, ବିଜୁ ଜନତା ଦଳରୁ ଟିକେଟ୍ ପାଇବାର ସମ୍ଭାବନା ନଥିବା ନେତା, ବିଜୁ ଜନତା ଦଳ ଯାହାକୁ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ ବାହାରର ରାସ୍ତା ଦେଖାଇ ଦେଇଥିଲା, ସେଇମାନଙ୍କୁ ନିଜ ଦଳରେ ସାମିଲ କରିନେଉଛି। ଏହା ସ୍ପଷ୍ଟ ସଂକେତ ଦେଉଛି ଯେ 2019 ତୁଳନାରେ 2024ରେ ଓଡ଼ିଶା ବିଜେପି ଆହୁରି ଖରାପ, ଆହୁରି ନୈରାଶ୍ୟଜନକ ପ୍ରଦର୍ଶନ କରିବାକୁ ଯାଉଛି। ରାଜନୈତିକ ଦୃଶ୍ୟପଟରେ ଏହା ଆପଣମାନେ ଦେଖିବାକୁ ପାଇବେ ନା, ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଯେଉଁମାନେ ଜନବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେଇଭଳି ନେତାମାନଙ୍କୁ ଓଡ଼ିଶାବାସୀ କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ଆଉ ତାର ଫଳାଫଳ ଆପଣ ଯେତେବେଳେ ମେ ମାସରେ ଫଳାଫଳ ଆସିବ, ସେତେବେଳେ ଆପଣମାନେ ଜାଣିଦେଇପାରିବେ। ଆମର ଦୃଢ଼ ବିଶ୍ୱାସ, 2019ରେ ଏଇଭଳି କାର୍ଯ୍ୟକଳାପରେ ଲିପ୍ତ ଥିବା ନେତାଙ୍କୁ ଓଡ଼ିଶାବାସୀ ଯେଉଁଭଳି ଭାବରେ ଜବାବ ଦେଇଥିଲେ, ଠିକ୍ ସେଇଭଳି ଭାବରେ ଉଚିତ ଜବାବ 2024ରେ ମଧ୍ୟ ଦେବେ।